ରାତି ଅଧରେ ଶ୍ରୀମନ୍ଦିର ଚାରିକଡ଼େ ଜିପିଆର୍ ସର୍ଭେକୁ ନେଇ ବିବାଦ। ପୁରୀ ସାଂସଦଙ୍କୁ ସମ୍ବିତ ଓ ଅପରାଜିତାଙ୍କ ନିଶାନା। ରାଜ୍ୟ ସରକାରଙ୍କୁ ନରସିଂହଙ୍କ ଟାର୍ଗେଟ। ଶଙ୍କରାଚାର୍ଯ୍ୟ କହିଲେ, ତପଭୂମିକୁ ଭୋଗଭୂମି କରିବା ସରକାରଙ୍କ ଚିରାଚରିତ ଅଭ୍ୟାସ। ତେଲ ଉପରୁ କେନ୍ଦ୍ରର ଏକ୍ସାଇଜ୍ ଡ୍ୟୁଟି ହ୍ରାସ ପରେ ବଢ଼ିଲା ରାଜ୍ୟ ଉପରେ ଚାପ। ଭାଟ୍ କମାଇବାକୁ ବିଜେପି ଓ କଂଗ୍ରେସର ଦାବି। ବିଜେଡି କହିଲା, ଅନୁଧ୍ୟାନ ପରେ ନିଷ୍ପତ୍ତି। ଏପଟେ ଖାଉଟି ସାମଗ୍ରୀରେ ତୈଳ ଦର ହ୍ରାସର ସକାରାତ୍ମକ ପ୍ରଭାବ ନେଇ ବ୍ୟବସାୟୀ ସଂଘର ସୂଚନା। ପୁଣି ଚର୍ଚ୍ଚାରେ ଢେଙ୍କାନାଳର ପୂର୍ବତନ ସାଂସଦ ତଥାଗତ ଶତପଥୀ। କହିଲେ, 2019 ମେ 30 ପରଠୁ ଆଉ ବିଜେଡିରେ ନାହିଁ। ଏବେ ସ୍ୱାଧୀନ ନାଗରିକ ଭାବେ ଯାହା ଚାହୁଁଛି ଲେଖୁଛି ଓ କହୁଛି। ତଥାଗତଙ୍କ ପରବର୍ତ୍ତୀ ରାଜନୈତିକ ପଦକ୍ଷେପ ନେଇ କଳ୍ପନା ଜଳ୍ପନା। ଡିଭୋର୍ସ ସହ ଘର ଛାଡ଼ିବାକୁ ପତ୍ନୀ ବର୍ଷାଙ୍କୁ ସାଂସଦ ଅନୁଭବଙ୍କ ଅପିଲକୁ ନେଇ ଚର୍ଚ୍ଚା। ଦୁଇ ଦୁଇଟି ଭିଡିଓ ଆଟାକ୍ ପରେ ବି ବର୍ଷା ଚୁପ୍। ତୀବ୍ର ପାରିବାରିକ ବିବାଦ ଭିତରେ ଉଭୟଙ୍କୁ ଯେଝା ଢଙ୍ଗରେ ପରାମର୍ଶ ଦେଲେ ଅଭିନେତା ସିଦ୍ଧାନ୍ତ ଓ ସବ୍ୟସାଚୀ। ସତ ଧରାଇବ କି ସିସିଟିଭି? ବଲାଙ୍ଗୀର ଆରଟିଓ ଛକରେ ବାଇକ୍ ମିନି ଟ୍ରକ୍ ଧକ୍କା ନୁହେଁ, ଅଚାନକ ଦୁର୍ଘଟଣା। ଯୋଜନାବଦ୍ଧ ହତ୍ୟା ଷଡ଼ଯନ୍ତ୍ରର କ୍ଲୁ ମନେ କରୁଛି ପୋଲିସ। ଜମି ବିବାଦରୁ ଦୁଇ ପୁଅଙ୍କୁ ସମାନ ଢଙ୍ଗରେ ହତ୍ୟା ଉଦ୍ୟମ ଅଭିଯୋଗ ଆଣିଲେ ବାପା। ଆଭ୍ୟନ୍ତରୀଣ ଓ ପଶ୍ଚିମରେ ନିଆଁ ବର୍ଷୁଛି, ହେଲେ ଉପକୂଳରେ ହଠାତ୍ ବଦଳିଲା ପାଗର ମିଜାଜ। କାଳବୈଶାଖୀ ପ୍ରଭାବରେ କେଉଁଠି ବର୍ଷା ତ କେଉଁଠି ମେଘୁଆ ଆକାଶ। ପାଣିପାଗ ବିଭାଗ କହିଲା, ଉତ୍ତର ଆନ୍ଧ୍ର ପର୍ଯ୍ୟନ୍ତ ସକ୍ରିୟ ଘୂର୍ଣ୍ଣିବଳୟର ପଡ଼ିଛି ପ୍ରଭାବ। ଏବଂ ଶ୍ରୀକ୍ଷେତ୍ରରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ଭଉଁରୀ ତିଥିରେ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବା ପରେ ସମ୍ପନ୍ନ ହେଲା ତିନି ରଥର ଦୁଇଟି ଲେଖାଏଁ ଚକ ଅଖ ଡେରା ନୀତି। ତେଣେ ଘୋଷଯାତ୍ରା ପାଇଁ ପୁରୀ ପହଞ୍ଚିଲା ରଥ ଦଉଡ଼ି।